ଆଜି ତୋର ଔକାତ ପୁରାପୁରି ଜଣା ପଡ଼ିଗଲା। ତୋର କିଛି ମୂଲ୍ୟ ନାହିଁ, କିଛି ନାହିଁ। ଆରେ, ଆଜି ତ ତୋ ଉପରେ ଖୁଡ଼ି ପୁରାପୁରି ହସୁଥିବେ। ଆରେ, ଖୁଡ଼ି କ'ଣ, ସମସ୍ତେ ହସୁଥିବେ। ଆଉ କିଛି ଦିନ ଗଲେ ଏ ସାରା ଦୁନିଆ ବି ହସିବ। ସରିଗଲା, ସବୁ କିଛି ସରିଗଲା। ମିଠୁ, ତୋ ପାଖରେ ଆଉ କିଛି ନାହିଁ ରେ, କିଛି ନାହିଁ।
ଆରେ, ମତେ ଦେଖା କରିନ କି ଇତିକି ବି ଦେଖା କରିନ। ଆମେ ତମକୁ ଦେଖା କରିବୁ ବୋଲି କେବେଠୁ ଅପେକ୍ଷା କରିଥିଲୁ।
ମୁଁ କୋଉ ଭିଆଇପି ନୁହଁ ଯେ ଆପଣମାନେ ମୋତେ ଅପେକ୍ଷା କରିଥିଲେ। ଏଇଠି ଛିଡ଼ା ହେଇଥିବା ସବୁ ଝିଅଙ୍କ ଠାରୁ ତମେ ସବୁଠୁ ପ୍ରିଟି ଦେଖାଯାଉଛ। ମୋର ତ ମନ ହେଉଛି ତମକୁ ଆଉ ଥରେ ହଗ୍ କରିନିଅନ୍ତି।
ହେଲେ ମୁଁ ଗୋଟେ କଥା କହିଦେଉଛି, ତମର ବି ସିଚୁଏସନ୍ ମୋରି ଭଳି ହେବାକୁ ଯାଉଛି, ଆଉ ତମେ ସେତେବେଳେ ବୁଝିପାରିବ କି ମୁଁ କ'ଣ ଫିଲ୍ କରୁଛି।
ଡ୍ୟାଡ୍, ମୁଁ ଇତିଶ୍ରୀଙ୍କୁ ନୁହଁ, ଉର୍ଭିଙ୍କୁ ବାହା ହେବାକୁ ଚାହୁଁଛି।
ଉର୍ଭି ପାଇଁ ତୋ ଭଲ ପାଇବାକୁ ଛାଡ଼ିଦେଲୁ? ଯାହା ସହିତ ତୁ ସାରା ଜୀବନ ବିତେଇବା ପାଇଁ ଚାହୁଁଥିଲୁ, ଯାହାକୁ ତୁ ଏତେ ଭଲ ପାଉଥିଲୁ, ତାକୁ ତୁ କଷ୍ଟ ସହିବା ପାଇଁ ଛାଡ଼ିଦେଲୁ। ତୁ ଜାଣିନୁ ଇତି, ତୁ କ'ଣ କଲୁ। ତୋର ଏ ଭୁଲ ନିଷ୍ପତ୍ତି ପାଇଁ ତତେ ଅନୁତାପ କରିବାକୁ ନ ପଡୁ।
ଆଜି ଯାହା ବି ସବୁ ହେଲା, ମୋତେ ଏବେ ବି ସେଗୁଡ଼ାକ ସବୁ ଡ୍ରିମ୍ ଭଳିଆ ଲାଗୁଛି। ମୋତେ ଏବେ ବି ବିଲିଭ୍ ହେଉନି କି ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ହେଇସାରିଛି।
ହଁ, ମୋତେ ବି ସେମିତି ହିଁ ଫିଲ୍ ହେଉଛି।
ତମକୁ ଛାଡ଼ିକି ଯିବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ହେଉନି। ଇଚ୍ଛା ହେଉଛି କେଉଁ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ।
ଥିଙ୍କ ତମ ମମ୍ ତମକୁ ଅପେକ୍ଷା କରିଥିବେ, ଆଉ ଏମିତିରେ ବି ବହୁତ ଲେଟ୍ ହେଲାଣି, ତମକୁ ଏବେ ଘରକୁ ଯିବା ଉଚିତ।
ତମେ ଠିକ୍ କହୁଛ, ଆଉ ମୋତେ ବି ମାମାଙ୍କ ସହିତ ଯାଇକି ଢେର ସାରା କଥା ହେବାର ଅଛି। Okay, good night and thanks for everything. Okay, see you.
Bye.
Bye.
ଆଚ୍ଛା, ତାହେଲେ ଇଏ ତମର ଖୁସିର ଲୁହ। ପ୍ଲିଜ୍ ଇତି, ମୋ ସହିତ ଏମିତି କରନା, ମୋତେ ଏମିତି କଷ୍ଟ ଦିଅ ନା, ଆଉ ନିଜକୁ ବି ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, ଆଉ ମୁଁ ବି ତମ ବିନା ବଞ୍ଚିପାରିବିନି।
ଛାଡ଼ ମତେ,
ଇତି, ଇତି, ଇତି। ଡ୍ୟାଡ୍, ମୁଁ ଇତିଶ୍ରୀଙ୍କୁ ନୁହଁ, ଉର୍ଭିଙ୍କୁ ବାହା ହେବାକୁ ଚାହୁଁଛି। ଇତିଶ୍ରୀ ମୋ ପାଇଁ ଭୁଲ ଥିଲେ, ଆଉ ମୁଁ ରିଅଲାଇଜ୍ କରିସାରିଛି ଯେ ମୁଁ ଉର୍ଭିକୁ ହିଁ ବାହା ହେବାକୁ ଚାହୁଁଛି।
ଆରବ ଏସବୁ କ'ଣ କଲା ଆଉ କାହିଁକି ଏମିତି କଲା? ଆରବ, ଏମିତି ଦୃଷ୍ଟି ଆଡ଼େ ତୁ ଚାଲିଯାଇପାରିବୁନି। ଏଠିକା ଆରବ, ତତେ କ'ଣ ଏସବୁ ତାମସା ଭଳି ଲାଗୁଛି? ଏସବୁ ମଜାକ ଲାଗୁଛି? ତୁ ଉର୍ବି ସହିତ ଏନଗେଜମେଣ୍ଟ କରିଦେଲୁ, ଯାହାକୁ ତୁ ଭଲ ପାଉନା।
ରଞ୍ଜନ, ରଞ୍ଜନ, ଆରବ କହିଲା ନା ଉର୍ବିକୁ ବାହା ହେବାକୁ ଚାହୁଁଛି ବୋଲି।
ଦାମିନୀ, ପ୍ଲିଜ, ମୁଁ ତମ ସହିତ କଥା ହେବାକୁ ଚାହୁଁନି କି ତମେ ୟା ମଝିରେ କେବେ କଥା କୁହ ନା।
ମୁଁ ଜାଣିଛି ଏସବୁ କାହିଁକି ହେଇଛି ଆଉ କାହା କଥାରେ ହେଇଛି। ଆରବ, ତୁ ବାହା ହେଇ ତୁ ନିଜର ଅନ୍ୟ ଜୀବନ ସହିତ ଖେଳ ଖେଳୁଛୁ।
ମୁଁ ଖେଳ ଖେଳୁଛି ଡ୍ୟାଡ୍? ଖେଳ ତ ମୋ ଜୀବନ ସାଥିରେ ଚାଲିଛି। ଆଉ ଏ ଖେଳ ଏମିତି ଏକ ମଣିଷ ଖେଳିଲା ଯାହାଠୁ ମୁଁ କେବେ ବି ଆଶା କରିନଥିଲି।
କାହା କଥା କହୁଛୁ ତୁ?
ତମ ଫେଭରେଟ୍ ଇତିଶ୍ରୀ ପ୍ରଧାନ।
ଇତିଶ୍ରୀ?
ଡ୍ୟାଡ୍, ଇତିଶ୍ରୀ ମୋଠୁ ସବୁ ସମ୍ପର୍କ କାଟିଦେଲେ। ଏବେ ଆଉ ଆମ ଦି ଜଣଙ୍କ ଭିତରେ କିଛି ବି ନାହିଁ।
ଇଏ ତୁ କ'ଣ କହୁଛୁ ଆରବ?
ଡ୍ୟାଡ୍, ଯାହା ହେଇଛି ମୁଁ ସେୟା ତମକୁ କହିଦେଲି। ମୁଁ ଏସବୁ ବିଷୟରେ କିଛି କଥା ହେବାକୁ ଚାହୁଁନି। ମୁଁ ଡିସାଇଡ୍ କରିସାରିଛି, ମୁଁ ଉର୍ବିଙ୍କୁ ହିଁ ବାହା ହେବି।
I Hope ଆରବ ଯାହା କହିଲା ବୁଝିପାରୁଥିବ। ନେକ୍ସଟ ଟାଇମ୍ ତମେ ଆଉ ଆରବକୁ କିଛି କୋଶ୍ଚିନ୍ କରିବନି, ଆଉ ମୋତେ ବି।
ତମ ଭଳି ବ୍ୟୁଟିଫୁଲ୍ ଝିଅ ସାଥିରେ ଛିଡ଼ା ହେବାକୁ ହେଲେ ସେତିକି ରେଡ଼ି ତ ହେବାକୁ ପଡ଼ିବ ହିଁ ନା।
ତମେ ମୋତେ ଚିଡ଼ଉଛ ନା?
ଆରେ ନା ନା, I mean ଇଟ୍। ମୋ ହୃଦୟରେ ଯାହା ଅଛି ମୁଁ ସେୟା କହୁଛି। ଏଇଠି ଛିଡ଼ା ହେଇଥିବା ସବୁ ଝିଅଙ୍କ ଠାରୁ ତମେ ସବୁଠୁ ପ୍ରିଟି ଦେଖାଯାଉଛ। ମୋର ତ ମନ ହେଉଛି ତମକୁ ଆଉ ଥରେ ହଗ୍ କରିନିଅନ୍ତି। ମୁଁ ଇତିଶ୍ରୀଙ୍କୁ ନୁହଁ, ଉର୍ବିଙ୍କୁ ବାହା ହେବାକୁ ଚାହୁଁଛି।
ଆରେ ଇତି, କୋଉଠି ଥିଲୁ ତୁ? ମୁଁ ତତେ କେତେବେଳୁ ଖୋଜୁଛି। ତାପରେ ମୁଁ ରୁମ୍କୁ ପଳେଇ ଆସିଲି ଚେଞ୍ଜ କରିବା ପାଇଁ।
ଉର୍ବି, ମୁଁ ଗାର୍ଡେନରେ ଥିଲି।
ଆଚ୍ଛା, ସେସବୁ ଛାଡ଼, ମୋତେ ଗୋଟେ ଜିନିଷ କହିଲୁ, ତୁ ଆଉ ମାଉସୀ ଏମିତି ଅଧାରୁ କ'ଣ ପାଇଁ ପଳେଇ ଆସିଲ? ତତେ ଖରାପ ଲାଗିଲା କି? ତୁ ଜେଲସ୍ ଫିଲ୍ କରୁନୁ ତ?